ଜୟ ଜଗନ୍ନାଥ। ମୁଁ ଆଡ଼ଭୋକେଟ୍ ପୂର୍ଣ୍ଣ ଦାସ, ପୂର୍ଣ୍ଣ ଦାସ ଫାଉଣ୍ଡେସନର ଅଧ୍ୟକ୍ଷ, ଭକ୍ତି ଅର୍ଘ ପତ୍ରିକାର ମୁଖ୍ୟ ସମ୍ପାଦକ। ଆସନ୍ତାକାଲି ଆମର ପବିତ୍ର ସ୍ନାନ ପୂର୍ଣ୍ଣିମାରେ ସମସ୍ତଙ୍କୁ ମୁଁ ଶ୍ରୀକ୍ଷେତ୍ରବାସୀ ତଥା ଓଡ଼ିଶାର ସମସ୍ତଙ୍କୁ ଶୁଭେଚ୍ଛା ଏବଂ ସ୍ୱାଗତ ଜଣାଉଛି। ତତ୍ସହିତ ବାଲେଶ୍ୱରରେ ଘଟିଥିବା ମର୍ମାନ୍ତକ ଟ୍ରେନ୍ ଦୁର୍ଘଟଣା ପାଇଁ ଆମେ ସମସ୍ତେ ମର୍ମାହିତ ଏବଂ ଦୁଃଖିତ ଏବଂ ସମସ୍ତ ଆତ୍ମାଙ୍କର ଉତ୍ତରାର ସଦ୍ଗତି ହେଉ, ଏଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଅଛି। କାଲି ରାତି ପାଇଲେ ପବିତ୍ର ମହାପ୍ରଭୁଙ୍କର ସ୍ନାନ ଯାତ୍ରା। ମହାପ୍ରଭୁ ଅନନ୍ତ, ତାଙ୍କର ଲୀଳା ଅନନ୍ତ, ତାଙ୍କ ରୂପ ଅନନ୍ତ। ସେ ଶ୍ରୀକ୍ଷେତ୍ରରେ ମାନବ ଲୀଳା କରୁଛନ୍ତି। ମଣିଷ ଯେପରି ତାର ଦିନଚର୍ଯ୍ୟା କରେ ଏବଂ ତାର ଯାତ୍ରା ମହୋତ୍ସବ କରେ, ମହାପ୍ରଭୁ ସେମିତି ସକାଳୁ ଉଠିବାଠୁ ତାଙ୍କର ନୀତି କାନ୍ତି ଶୋଇବା ପର୍ଯ୍ୟନ୍ତ ସବୁ ମାନବୀୟ ଲୀଳା ଭିତରେ କରିଛନ୍ତି। ତାଙ୍କର ବର୍ଷକୁ ଦୁଇଟା ଯେଉଁ ଯାତ୍ରା ମହୋତ୍ସବ ହୁଏ, ସେଥିରେ ଗୁଣ୍ଡିଚା ଯାତ୍ରା ମହୋତ୍ସବ ଏବଂ ଏକ ସ୍ନାନ ଯାତ୍ରା ମହୋତ୍ସବ ଅନ୍ୟତମ। ପୁରାଣ କୁହେ ଯେ ମହାପ୍ରଭୁ ଯେତେବେଳେ ହେଉଛି ଦ୍ୱାପର ଯୁଗରେ କୃଷ୍ଣ ଗୋପୀମାନଙ୍କର ଗାଧୋଇଲା ବେଳେ ବସ୍ତ୍ରହରଣ କରିଥିଲେ ଏବଂ ଗୋପୀମାନେ ତାଙ୍କୁ କାତୁରା ହେଇକିରି କହିଥିଲେ, "ଏ ଆମର ବସ୍ତ୍ର ଦିଅ।" ମହାପ୍ରଭୁ ତାଙ୍କ ସହିତ ଥଟ୍ଟା ପରିହାସ କରିଥିଲେ। ସେତିକିବେଳେ ଗୋପୀମାନେ ମଧ୍ୟ ତାଙ୍କୁ ଅଭିଶାପ ଦେଇଥିଲେ, ଦେଖ, କଳି ଯୁଗରେ ତୁମର ବି ବସ୍ତ୍ର ଏଇଭଳି ଭାବରେ ହରଣ ହେବ ଏବଂ ତମ ସର୍ବସମ୍ମୁଖରେ ସ୍ନାନ କରିବ ଏବଂ ସମସ୍ତ ଭକ୍ତବୃନ୍ଦ ତୁମକୁ ଦେଖିବେ। ତାକୁ ହିଁ ଆଧାର କରିକିରି ସ୍ନାନ ପୂର୍ଣ୍ଣିମା ହୁଏ। କିନ୍ତୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମାରେ ମାନବ ଲୀଳାକୁ ଯେମିତି ଜ୍ୱର ହୁଏ, ସେଇଭଳି ଜ୍ୱର ହୁଏ। ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନରୁ କୋଠ ସୁଆଁସୁଆମାନେ ତାଙ୍କର ମହାପ୍ରଭୁଙ୍କୁ ବିଜେ ପାଇଁ କୋଠ ସୁଆଁସୁଆମାନେ ତାଙ୍କର ସିଡ଼ି ପ୍ରସ୍ତୁତ କରିଥାନ୍ତି ଏବଂ ମହାପ୍ରଭୁ ରାତିରେ ପୌଢ଼ ହେଇସାରିଲା ପରେ ସକାଳୁ ଦଇତା ସେବକଙ୍କ ଦ୍ୱାରା ମଙ୍ଗଳାର୍ପଣ ସରିଲା ପରେ ମହାପ୍ରଭୁ ଗୋଟି ପହଣ୍ଡିରେ ବିଜେ କରନ୍ତି ହେଉଛି ସ୍ନାନ ମଣ୍ଡପକୁ ଏବଂ ସ୍ନାନ ମଣ୍ଡପରେ ବିଜେ ଉପସ୍ଥାପନ ହୋଇସାରିଲା ପରେ ସେଇଠାରେ ମଙ୍ଗଳ ଆଳତୀ ହୁଏ ଏବଂ ଅନ୍ୟାନ୍ୟ ନୀତିକାନ୍ତି ହୁଏ। ପରିଶେଷରେ 108 ଗରାରେ ଏବଂ ଶ୍ରୀମନ୍ଦିରରେ ଥିବା ଶୀତଳା ଠାକୁରାଣୀଙ୍କ ପାଖରେ ଥିବା ଯେଉଁ କୂପରୁ 108 ଜଳ ଆସି ମହାପ୍ରଭୁ ମନ୍ତ୍ରାଳୟ ସ୍ନାନରେ ବିଜେ କରିକିରି ସ୍ନାନ କରନ୍ତି ଏବଂ ଏହାପରେ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ମନ୍ଦିର ଭିତରକୁ ପ୍ରବେଶ କରି ଆଉ ସିଂହାସନକୁ ନ ଯାଇ ଯେଉଁ ଆମର ମଝିର ଭିତର କାଠ ଆଗକୁ ଯେଉଁ ଅଣସର ପିଣ୍ଡ ଅଛି, ସେଇ ଅଣସର ପିଣ୍ଡ ଉତ୍ଥାପନ କରନ୍ତି।